ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ବ୍ୟବସ୍ଥାକୁ ସରଳିକରଣ କରି ଏଆଇ ଉପଯୋଗ କରି ବ୍ୟବସ୍ଥିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଞ୍ଜିପତି ଘର ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆବାସ କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ଘର ନେଇଥିଲେ ହେବ ଆକ୍ସନ। ଘର ପାଇକି ତିଆରି ନ କରିବା ନଜିର ବହୁତ କମ୍ ରହିଛି। ଏଥିପାଇଁ ବିଭାଗ ପୁରା ଦୃଷ୍ଟି ରଖିଛି। କାଁ ଭାଁ କେଉଁଠି ଥାଇପାରେ, କିନ୍ତୁ ଘର କାମ ସମୟରେ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ପୁଞ୍ଜିପତି ଯଦି ପାଇଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ବି ଆହୁରି ସରଳୀକରଣ କରିବୁ। ଏଆଇ ସମ୍ପର୍କର ସ୍ଥାପନ ଦୃଷ୍ଟିକୁ ବିଭାଗ ଚିନ୍ତନ କରୁଛି। ଏ ବ୍ୟବସ୍ଥା ଭିତରେ ଆମେ ଟିକିନିକି ଖବର, ପ୍ରତ୍ୟେକ ଦିନର ଦୈନନ୍ଦିନର କାର୍ଯ୍ୟକ୍ରମ କ'ଣ ହେଲା ନହେଲା, କେଉଁଠି ଆମ ଲୋକ କାମ କରୁଛନ୍ତି ନ କରୁଛନ୍ତି, ଏ ପ୍ରକାର ବ୍ୟବସ୍ଥାକୁ ବି ଆଗାମୀ ଦିନରେ ଆମେ ବିଭାଗ ତରଫରୁ ଅତି ଗୁରୁତ୍ୱର ସହିତ ଚିନ୍ତନ କରି କାର୍ଯ୍ୟକ୍ରମ ହାତକୁ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଯାହା ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ କି ଯଦି ପୁଞ୍ଜିପତି ଘର ନେଇଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ମଷ୍ଟ ଏବଂ ହିତାଧିକାରୀଙ୍କୁ, ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବ ଏଆଇ।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଏଆଇ ର ମୋଟାମୋଟି କାମ ରହିବ। ଅନେକ ହିତାଧିକାରୀ କଣ କରୁଛନ୍ତି, ଫାଷ୍ଟ ଇନଷ୍ଟଲମେଣ୍ଟ ନେଇକରି ସେମାନେ ଘର ଆରମ୍ଭ, ଦ୍ୱିତୀୟ ଇନଷ୍ଟଲମେଣ୍ଟ ବେଳକୁ ସେମାନେ ଘର କରୁନାହାନ୍ତି। ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଁ ପଇସା ନେଇଯାଉଛନ୍ତି, କିନ୍ତୁ ଘର ଆଗକୁ ବଢାଉନାହାନ୍ତି। ତା ସହିତ କିଛି ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ ଅନ୍ୟ ଘରକୁ ଦେଖେଇକିରି ପଇସା ନେଇଯାଉଛନ୍ତି ଏବଂ ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ପଇସା ଉଠେଇକି ତାକୁ ଅଲଗା ବାଟରେ ଖର୍ଚ୍ଚ କରିଦଉଛନ୍ତି, ଘର କରୁନାହାନ୍ତି। ଏଭଳି କିଛି ହିତାଧିକାରୀ ଅଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ଯୋଉ ହିତାଧିକାରୀ ମାନେ ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଏଆଇ ର ବ୍ୟବହାର କରାଯିବ। ଏଆଇ ମାଧ୍ୟମରେ ଯୋଉ ଟାଇମ ପିରିୟଡ ରହିଛି, ସେ ଟାଇମ ପିରିୟଡରେ ସେମାନେ ଘର କରୁଛନ୍ତି ନାହିଁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଗୋଟେ ଟାଇମ ପିରିୟଡ ଭିତରେ ସେମାନେ ନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରହିଛନ୍ତି ଯୋଉମାନେ ଅଯୋଗ୍ୟ ପାଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏଆଇ ଧରିବ। ସେମାନେ ଯୋଗ୍ୟ କି ନାହିଁ, ସେମାନଙ୍କର କଣ ଅଛି ସମ୍ପତ୍ତି ଅଛି, ସେମାନେ କେତେ ତାଙ୍କର ଜମିବାଡି ଅଛି, ଏସବୁକୁ ମଧ୍ୟ ଏଆଇ ମାଧ୍ୟମରେ କଣ ଦେଖାଯିବ, ଅନୁଧ୍ୟାନ କରାଯିବ, ତାପରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଆପଣ ଜାଣିଛନ୍ତି, ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତିରେ ପାଖାପାଖି ଲକ୍ଷେରୁ ଅଧିକ ଘର ବଣ୍ଟା ସରିଛି। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଅନେକ ହିତାଧିକାରୀ ଇନଷ୍ଟଲମେଣ୍ଟ ଠିକସେ ପାଉନାହାନ୍ତି ଏବଂ କିଛି ହିତାଧିକାରୀ ଇନଷ୍ଟଲମେଣ୍ଟ ନେଇଥିଲେ ମଧ୍ୟ ଘର କରୁନାହାନ୍ତି। ତ ତାକୁ ମଧ୍ୟ ଖୋଲତାଡ଼ କରିବା ପାଇଁ ଏହାର ଭିତରେ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଘର ଟାଇମରେ କର, ତା ସହିତ ବୋନସ ନିଅ, ଏକଥା ସରକାର ଚାହୁଁଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଯିଏ ଏଥିରେ ଖିଲାପ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ କରୁନାହାନ୍ତି ବା ତାଙ୍କର କୌଣସି କାରଣବଶତଃ ସେମାନେ ଆଗକୁ ବଢି ପାରୁନାହାନ୍ତି, ସେମାନଙ୍କୁ ସରକାରୀ ଅଧିକାରୀମାନେ ବୁଝେଇବେ ଯେ ଆପଣ ଘର ତୁରନ୍ତ କରନ୍ତୁ, ଆପଣଙ୍କୁ ବୋନସ ଦିଆଯିବ।
ତ ଓକେ, ଆମ ସାଥିରେ ରହିଥିଲେ ଦିବ୍ୟ ରହିଥିଲେ। ତେବେ ଆବାସ କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ଯଦି ଘର ନେଇଛନ୍ତି କୌଣସି ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ମଷ୍ଟ ଏବଂ ଏ ବ୍ୟବସ୍ଥାକୁ ସରଳୀକରଣ କେମିତି କରାଯିବ, ଏଆଇ ଉପଯୋଗ କରି ବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ମଧ୍ୟ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।